ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ଗୁରୁବାର, ତୃତୀୟ ପାଳି ଗୁରୁବାର। ତ ଗୁରୁବାର ସକାଳୁ ମାନେ ରାତି 2ଟାରୁ ଉଠିକି ଗାଧେଇ ପାଧେଇ ଗାଧୁଆ ପାଧୁଆ ସାରିକି, ତ ଦେଖନ୍ତୁ, ମୁଁ ଏଇଠି ପୂଜା ଆମର କରିସାରିଲିଣି, ବାଳଭୋଗ ଭୋଗ କରିସାରିଲିଣି। ଏଇଠି ଆମର ପିଠା ପୂଜା ଚାଲିଥିଲା ଆଉ ଏଇଠି ମଣ୍ଡା ପିଠା ସିଝେଇ ଦେଇଥିଲି। ଏଇଠି ଏଇଠା ଯେ ମୁଦକ ପିଠା କରାହେଉଥିଲା। ତ କାକରା ହେଇସାରିଲା ପରେ ମୁଦକ କରିଥିଲୁ। ଆଉ ରାତି 2ଟାରୁ ଉଠିଥିଲୁ ନା, ସବୁ ପିଠା ସରିଯାଇଥିଲା, ଇଏ ଲାଷ୍ଟ ଥିଲା। ତ ଏଇଠି ମୁଁ ଭାଜୁଥିଲି, ଆହୁରି ରାତି ପାହି ନଥିଲା, ତ ପିଠା ଭଜା ଲାଗିଥିଲା। ତ ଦେଖନ୍ତୁ, ମୁଁ ଏଇଠି ଚୁଲିରେ ଆମର ପିଠା ଭଜା ଚାଲିଛି। ଆଉ ଆପଣମାନେ କେମିତି କରିକି ପୂଜା କରୁଛନ୍ତି, ଆପଣ ନିଶ୍ଚିତ ଭାବେ କହିବେ। ଦେଖନ୍ତୁ, ଏତିକି ଆମର କାକରା କରାହେଇଥିଲା ଆଉ ଚକୁଳି, ଆଉ ଇଡ଼ଲି ଆଉ ମଣ୍ଡା। ଆଉ ଏଇଟା ହେଉଛି ତ ଝୁଡ଼ୁଙ୍ଗ ମଞ୍ଜି ବତୁରା ହେଇଥିଲା ସିଝେଇବା ପାଇଁ। ଇଏ ହେଉଛି ଆଡ଼ିସା ପିଠା ଆଉ ଇଏ ହେଉଛି କଙ୍କଡ଼ାଲ ଆଉ ବିରି ବରା କରାହେଇଥିଲା। ତ ଏଇଠି ଦେଖନ୍ତୁ, ମହାପ୍ରଭୁ କେମିତି ସଜେଇଛି। ଏଇଠି ବସିକି ବହୁତ ମାନେ ନିଦରୁ ଉଠି, 2ଟା ରାତିରୁ ଉଠିଥିଲି ନା, ଭାବିଲି ଟିକେ ଚା କରିବା ଆଉ ବୋଉ ତ ହେଲେ ପିଇବେ, ନନା ବି ପିଇବେ। ଆଉ ଚାଲନ୍ତୁ, ଚା ଟିକେ ବନେଇଦେବା। ଆସିଲି, ଆସିଲା ପରେ ଚା ବି ରେଡ଼ି କରିଦେଲି, ବୋଉକୁ ଦେଇଦେଲି। ଆଉ ଅଳ୍ପ ଥିଲା, ମୁଁ ଟିକେ ଜଷ୍ଟ ଟିକେ ପିଇଥିଲି, କାରଣ ପୁରା ଥଣ୍ଡା ଲାଗୁଥିଲା। ଚା ଟିକେ ଅଦା ପକେଇକି ଚା ଟିକେ ନା ବହୁତ ଫ୍ରେଶ୍ ଲାଗିବ ସକାଳେ। ତ ଏଇଠି ଚା ମୁଁ ପିଇଥିଲି। ଚା ପିଇଲା ପରେ ସବୁ ରୋଷେଇବାସ ସରିଲାଣି। ସରିକି ଏଇ ତ ଆସିଲାଣି, ସକାଳ ହେଇ ଆସିଲାଣି। ସକାଳେ ଆଜି ମାନେ ଜଲ୍ଦି ପୂଜା କରିଦେଲୁଣୁ। ଆମର 10ଟା ବେଳୁ ପୂଜା ସରିଲାଣି। ଶୁକୁଡ଼ି ଭୋଗ କରିଦେଲେଣି ବୋଉ। ଆଉ ଏଇଠି ବୋଉ ପୂଜା କରୁଛନ୍ତି, ଦେଖନ୍ତୁ। ବୋଉ ସୁଙ୍କୁଡ଼ି ଭୋଗ ଏଇଠି କରୁଛନ୍ତି। 10ଟା ଭିତରେ ପୂଜା ସରିଲା ପରେ ମୁଁ ଆଉଥରେ ରିଟର୍ଣ୍ଣ ପଳେଇ ଆସିଲି ତ ବ୍ରହ୍ମପୁର, ସେଥିପାଇଁ ଜଲ୍ଦି ପୂଜା କରିଦେଇଥିଲେ।
ମୁଁ ଆଗିନା ଆଣିଲି, ମହାପ୍ରଭୁ ଦେଇଦେଲି।
ଆଉ କିଏ କେମିତି ପୂଜା କଲେ ଆପଣମାନେ ନିହାତି ଭାବେ କହିବେ। ଆଉ ଆମେ କେମିତି ପୂଜା କରିଛୁ, ଆପଣମାନେ ନିଶ୍ଚିତ ଭାବେ ଭିଡ଼ିଓଟି ଭଲ ଲାଗିବ ବୋଲି ଆଶା କରୁଛି। ଆଉ ଆପଣମାନେ ନିଶ୍ଚିତ ଗୋଟେ ଲାଇକ୍ କରିନେବେ। ଆମ ଚ୍ୟାନେଲଟା ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ଆମ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ଆଉ ଭାତ ଦବନି, ଖେଚୁଡ଼ି
ଦେଖନ୍ତୁ, ଏଇଠି ଭୋଗ ମଧ୍ୟ ସରିଲାଣି। ତ ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣମାନେ ସେ ପର୍ଯ୍ୟନ୍ତ ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ ଅନେଇକି ବସିଥାନ୍ତୁ, ଯେମିତିକି ମୁଁ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆଣିପାରିବି ଆପଣମାନଙ୍କ ସାମ୍ନାକୁ। ତ ଆପଣମାନେ ନିଶ୍ଚିତ ଭାବେ ଦେଖେଇବେ।
ସକାଳୁ ଦୂରେଇ ଲଗେଇଥିଲି ପୁରା ଅନ୍ଧାରୁ।
ଏଇ ତ ବୋଉ ପୂଜା କରୁଛନ୍ତି। ଆଉ ମୋତେ ତ ଆମର ଗୁରୁବାର ନାହିଁ, ତ ମୋତେ ଜଣା ନାହିଁ। ଆଉ ଯେତିକି ମାନେ ଟିକେ ଲେଖେ ଯାହା ଜାଣିଛି, ସେତିକି କରୁଛି। ବୋଉ ପୂଜା କରୁଛନ୍ତି ତ ମୁଁ ଦେଖୁଥିଲି କେମିତି କରୁଛନ୍ତି କ'ଣ। ଆମର ଏମିତି ପୂଜା ହୁଏ। ଆପଣମାନେ କେମିତି ପୂଜା କରୁଛନ୍ତି, ନିଶ୍ଚିତ ଭାବେ କହିବେ।
ନାଇଁ, ସେଠି ଗଲେ ଜଣା ପଡ଼ିବ। ଆଉ ଟିକେ ଗଲେ ଆଣିଲ ଯେ ତୁଳସୀ ପତ୍ର ଟିକେ ଆଣିଲ।
ଆମର ଭାତ, ଡାଲି, କ୍ଷୀରି, ଖଟା, ତାପରେ ପାଏସ,
ଏ ଝୁଣା କୋଉଠି ରହିଲା ଲୋ ଝିଅ?
ଘାଣ୍ଟ ତରକାରୀ, ଶାଗ ଭଜା ସବୁ ହେଇଥିଲା। ବୋଉ ଏଇଠି ପୂଜା କରି ସାରିଲେଣି।
ତୁଳସୀ ପତ୍ର ଟିକେ ଆଣ। ଏବେ ଆଉ କେବେ ଆଳତି କରି। ଦେ।
ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।